Hello students, this is Swapna. Welcome to my YouTube channel Learn Math So Easily. ପିଲାମାନେ, ମୁଁ ଆଜି ଏ ଗଣିତ କ୍ଲାସ୍ରେ ତୃତୀୟ ଶ୍ରେଣୀର ଶ୍ରୀ ଭାରତୀକୃଷ୍ଣ ଗଣିତ ପ୍ରତିଭା ପରୀକ୍ଷା କୋଶ୍ଚେନ୍ 2021ର ପ୍ରଶ୍ନପତ୍ର ଆଲୋଚନା କରିବି। ଯାହା ଏଥିରେ ଆମର ଫୁଲ୍ ମାର୍କ ରହୁଛି 100, ଯେଉଁଥିରେ କି 50ଟି କୋଶ୍ଚେନ୍ ଥିବ ଆଉ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ରହିବ 2 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ପାଇଁ ଆମର ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଥିବ। ତା ମଧ୍ୟରୁ ତମେ କ'ଣ କରିବ? ଠିକ୍ ଉତ୍ତରଟି ବାଛିକି ଲେଖିବ। ଚଳିତ ବର୍ଷ ଆମର ଯେଉଁ ଅଛି, ମାନେ ହେବାକୁ ଯାଉଛି ଯେଉଁ ଭାରତୀକୃଷ୍ଣ ଗଣିତ ପ୍ରତିଭା ପ୍ରାଦେଶିକ ମେଧାବୃତ୍ତି ପରୀକ୍ଷା, ଏସବୁ କୋଶ୍ଚିନ୍ ଯେଉଁ ଟାଇପ୍ର ଆସିବ, ଇଏ ବି 2021 ମସିହାରେ ଏଇ ଯେଉଁ କୋଶ୍ଚିନ୍ ମୁଁ ତୁମକୁ ଯେମିତି ଡିସ୍କସନ୍ କରିବି, ସେଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ମୁଁ ଭାବୁଛି ପିଲାମାନେ, ଆଜିର ଏ କ୍ଲାସ୍ ନିଶ୍ଚିତ ଭାବରେ ତୁମର ଆଗାମୀ ପରୀକ୍ଷା ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଚାଲ, ଆମେ ଆଉ ଡେରି ନ କରିକି କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଦେଖ ତୁମର କ'ଣ ଅଛି। 1 ନମ୍ବର କୋଶ୍ଚିନ୍ ଦେଖ ଦେଇଛି, ଏହି ସଂଖ୍ୟାରେ ଦୁଇଟି ଆଠର ପ୍ରଭେଦ କେତେ? ତାହେଲେ ପିଲାମାନେ, କୋଶ୍ଚିନ୍ ଦେଖୁଛ, ଏତିକି ଏଇ ଯେଉଁ ସଂଖ୍ୟାଟା ଦେଇଛି, ଏଇ ସଂଖ୍ୟାରେ ଦୁଇଟା ଆଠର ପ୍ରଭେଦ କେତେ? ଦେଖ ପିଲାମାନେ, ଏଠି ଆଠଟା କେଉଁ ସ୍ଥାନରେ ଅଛି? ଏକ, ଦଶ, ଶହ, ହଜାରେ, ଅୟୁତ। ତାହେଲେ ଏଠି ଆଠର ମୂଲ୍ୟ ହେଲା 8 ଅୟୁତ। ଆଠର ମୂଲ୍ୟ କେତେ? 8 ଅୟୁତ। ତାପରେ ଏଠି ଦେଖ, ଆଠର ମୂଲ୍ୟ କେତେ? ଏଠି ଅଛି ଆଠଟା ଦଶକ ସ୍ଥାନରେ ଅଛି। ଆଠର ମୂଲ୍ୟ ହେଲା 80। ତାହେଲେ 8000ରୁ ଆମେ 80 ଫେଡ଼ିଲେ ଆମର କେତେ ଆସୁଛି? ଦେଖ, ଯଦି ନ ଜାଣିପାରିବ ପିଲାମାନେ, 8 ଅୟୁତରୁ 80 ଫେଡ଼ିଦେବ। ଶୂନକୁ ଶୂନ, 10ରୁ 8 ଗଲା 2, ଏଠି ରହିଲା 9, ଏଠି ରହିଲା 9, ଏଠି ରହିଲା, ଏଠି କେତେ ରହିଲା? 7। ତାହେଲେ କ'ଣ ପାଇଲେ? 7, ଦୁଇଟା 9, 2, 0। ତାହେଲେ ଅପସନ୍ କେଉଁଟା ଠିକ୍ ହେଉଛି? ଏଇଟା ଆମର ଠିକ୍ ହେଉଛି। ବୁଝିହେଲା? 1 ନମ୍ବର କ୍ୱେଶ୍ଚିନ୍ ଜାଣିପାରିଲ? ତାପରେ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ଏଠି ଦେଖ, ଗୋଟେ ତମକୁ ଚିତ୍ର ଦେଇଛି, ଦେଖିପାରୁଛ ପିଲାମାନେ? ଏଠି ତମକୁ ଗୋଟେ ଚିତ୍ର ଦେଇଛି। ଏଇଠି ଏହି ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି? ତାହେଲେ ଏଇ ଚିତ୍ରରେ ଆମର କେତେଟା ଆୟତ ଚିତ୍ର ଅଛି? ତାହେଲେ କାଉଣ୍ଟ କରିବା, ଗଣିବା, ଏ ଚିତ୍ରରେ କେତୋଟି ଆୟତ ଚିତ୍ର ଅଛି। ଦେଖ, ଏଇ ଯୋଉ ଏଠି ଗୋଟେ ଆୟତ ଚିତ୍ର ଆମର ଅଛି। ଏଟା ଗୋଟେ ଆୟତ ଚିତ୍ର ପାଇଲେ ଏକ, ଗୋଟେ ଆୟତ ଚିତ୍ର। ତାପରେ ଦେଖ ପିଲାମାନେ, ଏଟା ବି ଗୋଟେ ଆୟତ ଚିତ୍ର। ଏଟା ପାଇଲେ କ'ଣ? ଇଏ ବି ଆଉ ଗୋଟେ ଚିତ୍ର ପାଇଲେ, ଆୟତ ଚିତ୍ର। 1 1 2 ପାଇଲେ। ତାପରେ ଏଠି ଦେଖ, ଇଏ ଝରକା, ଏ ଦୁଇଟା ଅଛି ଝରକା। ଏ ଝରକା ଦୁଇଟାରେ ଏଟା ଗୋଟେ, ଏଟା ଗୋଟେ, ଦୁଇଟା। ଏ ଟୋଟାଲଟାକୁ ମିଶେଇଲା ବେଳକୁ ଇଏ ଗୋଟେ ଆୟତ ଚିତ୍ର ହେଉଛି। କେତେ ହେଲା? ତିନିଟା। ତାହେଲେ ଏ ଝରକା ଦୁଇଟାରେ ଏଥିରେ ତିନିଟା ଅଛି, ଏଥିରେ ବି ତିନିଟା ଅଛି। ତାପରେ ଦେଖ, ଏ ଯେଉଁ କବାଟ, ଏ କବାଟରେ ବି ମଧ୍ୟ ତିନିଟା ଆୟତ ଚିତ୍ର ଅଛି। ଇଏ ଗୋଟିଏ, ଏ ମଝିରେ ଯେଉଁ ଗାରଟା ହେଲା ଦୁଇଟା, ଇଏ ବି ତିନିଟା। ମିଶି କେତେଟା ହେଲା ତାହେଲେ? 3 3 6, 6 3 9, 9, ଇଏ 1 10, 1 11। ତାହେଲେ କେତୋଟି ଆୟତ ଚିତ୍ର ଅଛି? 11ଟି। ତାହେଲେ ଅପସନ୍ ଏଠି ଅଛି 11। ତାପରେ ଏଠି ଦେଖ ପିଲାମାନେ, 500ର ନିକଟତମ କେଉଁ ଦୁଇଟି ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ପିଲାମାନେ, 500ର ନିକଟତମ ସଂଖ୍ୟା ମାନେ ତାର ଗୋଟେ ପୂର୍ବବର୍ତ୍ତୀ ସଂଖ୍ୟା ହେଇଥିବ, ନହେଲେ ଗୋଟେ ପରବର୍ତ୍ତୀ ସଂଖ୍ୟା ହେଇଥିବ। ବୁଝିହେଉଛି? ତାହେଲେ 500ର କେଉଁ ଦୁଇଟି ନିକଟତମ ସଂଖ୍ୟା 13 ଦ୍ୱାରା ବିଭାଜ୍ୟ? ଏଠି ବାହାର କରିବା। 500କୁ ତମେ କ'ଣ କରିବ? ଏଠି 13 ଦ୍ୱାରା ଭାଗ କରିଦିଅ। 13 ଦ୍ୱାରା ଭାଗ କଲେ କେତେ ହେଉଛି? 13 ତିରି 39, 13 ଚଉ 52, ବଡ଼ ହେଇଯାଉଛି। 10ରୁ 9 ଗଲା 1। ତାପରେ ଏଠି 4 3 ଗଲା, ଏଠି ରହିଲା କେତେ? 1। ତାପରେ ଏ ଶୂନଟା ଓହ୍ଲେଇଲା, 110। ତାହେଲେ 13 ପଣିକାରେ କେତେ ପକେଇବା? 13 ଅଷ୍ଟା 104 ଆମେ ଜାଣିଛନ୍ତି। 13 ନୂଆ 117, ବଡ଼ ହେଇଯାଉଛି। 13 ଅଷ୍ଟା 104 ପକେଇଲେ 10ରୁ 4 ଗଲା 6, ଏଠି ରହିଲା ଶୂନ, 1 10 ଦେଇଦେଲା, ଏଠି ରହିଲା ଶୂନ, ଏକରେ ଏକ ଗଲା ବି ଶୂନ। ଦେଖ, 500ରେ ମୁଁ ଯଦି ଏ ଯେଉଁ 500, ଏଇ ଗୋଟେ ସଂଖ୍ୟା ପାଇବା କେମିତି? 500ରୁ ଗୋଟେ 6 ଫେଡ଼ିଦେବା। 500ରୁ 6 ଫେଡ଼ିଲେ କେତେ ହେଉଛି? ଭାଗଶେଷ ଯେତିକି ବଳିଲା, ଭାଜ୍ୟରୁ ଆଗେ ଫେଡ଼ିଦେବା। ଏଇଟା ଭାଜ୍ୟ, ଏଇଟା ଭାଜକ, ଏଇଟା ଭାଗଫଳ, ଏଇଟା ଭାଗଶେଷ ଆମେ ଜାଣିଛନ୍ତି। ତାହେଲେ ଭାଜ୍ୟରୁ ଏଇ ଭାଗଶେଷକୁ ଫେଡ଼ିଦେଲେ କେତେ ରହିଲା? 494, ଯେଉଁଟାକି ଆମର 13 ଦ୍ୱାରା ବିଭାଜ୍ୟ। ବୁଝି ହେଉଛି ପିଲାମାନେ? 494ଟା ଆମର 13 ଦ୍ୱାରା ବିଭାଜ୍ୟ। ତାହେଲେ ଆଉ ଗୋଟେ ସଂଖ୍ୟା କେମିତି ପାଇବା? କେମିତି ପାଇବା ପିଲାମାନେ? 494 ତ 13 ଦ୍ୱାରା ବିଭାଜ୍ୟ। ଆମେ ଯଦି 494ରେ 13 ମିଶାଇ ଦେବା, ତାହେଲେ ଏଟା ବି କ'ଣ ହେବ? 13 ଦ୍ୱାରା ବିଭାଜ୍ୟ ହେବ। 4 3 7, 9 1 10, 0 ରଖି ନେଲା 1, 4 1 5, 507। 507 ବି ଆମର 13 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ କେଉଁ କେଉଁ ସଂଖ୍ୟା ଦୁଇଟା ପାଇଲେ? ଗୋଟେ 494 ଆଉ ଗୋଟେ 507। ବୁଝିହେଲା କି ନାହିଁ? ଏଇ ଅପସନଟା ଆମର ଠିକ୍ ଆନ୍ସର। ସେମିତି ଦେଖା ଦେଇଛି, ଗୋଟେ ଲୁଡୁ ଗୋଟିର ତଳ, ଶୀର୍ଷ ଓ ଧାର ସଂଖ୍ୟା ମିଶି କେତେ? ପିଲାମାନେ ଦେଖ, ଲୁଡୁ ଗୋଟି କଥା ପଚାରିଛି। ତମେ ଜାଣିଛ ପିଲାମାନେ, ଲୁଡୁ ଗୋଟିଟା କି ବସ୍ତୁ? ଗୋଟେ ସମଘନାକାର ବସ୍ତୁ ଆମେ ଜାଣିଛନ୍ତି। ଲୁଡୁ ଗୋଟି, ଲୁଡୁ ଗୋଟି ପିଲାମାନେ ଦେଖିଛ ସମସ୍ତେ? ଦେଖ, ମୁଁ ଗୋଟେ ଲୁଡୁ ଗୋଟିଟା ଚିତ୍ର କରୁଛି। ହେଲା, ଏଇଟା ଗୋଟେ ହେଉଛି ଲୁଡୁ ଗୋଟି। ତାହେଲେ ଏଇଟା ଲୁଡୁ ଗୋଟିଟା ଆମେ ଜାଣିଲେ ଏଇଟା ଗୋଟେ ହେଉଛି ସମଘନାକାର ବସ୍ତୁ। ତାର ତଳ ମାନେ ତାର କେତେଟା ପାର୍ଶ୍ୱ ଅଛି, ଶୀର୍ଷ କେତେଟା ଅଛି ଆଉ ଧାର କେତେଟା ଅଛି, ସେଗୁଡ଼ା ମିଶିକି କେତେ ହେଉଛି ଆମକୁ ସେଇଟା ପଚାରିଛି, ଆମେ ବାହାର କରିବା। ତାହେଲେ ଆଗ ଦେଖ କେତେଟା ପାର୍ଶ୍ୱ ଅଛି। କହିଛି ସମଘନାକାର ବସ୍ତୁର ପାର୍ଶ୍ୱ ସଂଖ୍ୟା କେତେ? ପାର୍ଶ୍ୱ ହେଲା 6ଟି। ପାର୍ଶ୍ୱ ହେଲା କେତୋଟି ପିଲାମାନେ? 6ଟି। ଶୀର୍ଷ, ଶୀର୍ଷ ପିଲାମାନେ କେତୋଟି? 8ଟି। ଧାର କେତୋଟି ପିଲାମାନେ? ଧାର ବି ହେଲା ଆମର 12ଟି ଧାର ହେଲା। ତାହେଲେ ମିଶି କେତେ ହେଲା? 12 ମିଶାଣ 8 ମିଶାଣ 6, 12 8 20, ମିଶାଣ 6 ହେଲା 26ଟି। ତାହେଲେ ଆମର ମିଶିକି କେତେ ହେଉଛି? ତଳ, ଶୀର୍ଷ, ଧାର ମିଶିକି ଆମର 26ଟି ହେଉଛି। ଅପସନ୍ ଅଛି ତମର 26। ତାପରେ କ୍ୱେଶ୍ଚନ୍ ଦେଖ ପିଲାମାନେ, ଦେଇଛି 243, 324, 405, ତାପରେ ଦେଇଛି ଡ୍ୟାସ୍, ପରବର୍ତ୍ତୀ ସଂଖ୍ୟାଟି କେତେ? ଦେଖ, ଏଇଟା କେଉଁ ଅନୁକ୍ରମରେ ଅଛି ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ। 243, 324, 243 ଆଉ 324 ମଧ୍ୟରେ ପିଲାମାନେ ଆଗେ ଆମେ ତାର ଅନ୍ତର ବାହାର କରିଦେବା। 324ରୁ 243 ଗଲା, କେତେ ରହିଲା ପିଲାମାନେ? 4 3 ଗଲା 1, 12 4 ଗଲା 8, 2ରୁ 2 ଗଲା 0, 81। ତାପରେ 405ରୁ 324 ଫେଡ଼ିବା। 405ରୁ 324 ଫେଡ଼ିଲେ 5 4 ଗଲା 1, ଏଠି ରହିଲା କେତେ? ଏଠି 1 ଦଶ ହେଲା, 10ରୁ 2 ଗଲା 8, ଆଉ 3 3 ଗଲା 0, 81, 81 ରହୁଛି। ତାହେଲେ 405 ଅଛି। ତାହେଲେ ଏଠି ଯେଉଁ ସଂଖ୍ୟାଟା ଆସିବ ନିହାତି 405 ଠାରୁ 81 ଅଧିକ ହେଇଥିବ। ତାହେଲେ 405ରେ ଆମେ 81 ମିଶାଇ ଦେବା। କେତେ ପାଇଲେ ପିଲାମାନେ? 5 1 6, 8କୁ 8, 4କୁ 4। ତାହେଲେ ଅପସନ୍ କେତେ ପାଇଲେ? 486। ତାହେଲେ ଏଇଠି କେତେ ଲେଖିବା? 486 ହିଁ ଲେଖିବା। ପିଲାମାନେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ଏଠି ଗୋଟେ କୋଠରୀ ଦେଇଛି, ଏଥିରେ 1 2 3 4 0 5 ଲେଖା ହେଇଛି। ଏଇ ଯେଉଁ ଅଙ୍କମାନଙ୍କୁ, ଏଇ ଅଙ୍କ ଗୁଡ଼ାକ ଦେଇଛି, ସେଇ ଅଙ୍କକୁ ଥରେ ଲେଖାଏଁ ବ୍ୟବହାର କରିକି ଆମେ କ'ଣ କରିବା? 6 ଅଙ୍କ ବିଶିଷ୍ଟ ସର୍ବୋଚ୍ଚ ଓ ସର୍ବନିମ୍ନ ସଂଖ୍ୟାର ଅନ୍ତରଫଳ କେତେ? ପିଲାମାନେ, ସର୍ବୋଚ୍ଚ ମାନେ ସବୁଠାରୁ ବଡ଼ ସଂଖ୍ୟା ଆଉ ସର୍ବନିମ୍ନ ସଂଖ୍ୟା ମାନେ ସବୁଠାରୁ ଛୋଟ ସଂଖ୍ୟା ବା ସାନ ସଂଖ୍ୟାକୁ ବାହାର କରିବା, ତାର ଅନ୍ତରଫଳ ନିର୍ଣ୍ଣୟ କରିବା। ପିଲାମାନେ ଦେଖ, ସର୍ବୋଚ୍ଚ, ତାହେଲେ ଏଇ ଟେବୁଲରେ ଯେଉଁ ଅଙ୍କ ମାନେ ଦେଇଛି, ଏଇ ଅଙ୍କ ଗୁଡ଼ିକୁ ଆମେ କ'ଣ କରିବା? ସର୍ବୋଚ୍ଚ ଅଙ୍କ ବାହାର କରିବା ମାନେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା। ତାହେଲେ ବୃହତ୍ତମ ସଂଖ୍ୟାଟା କେତେ ହେବ? ଆକୁ ଯଦି ଆମେ ବଡ଼ରୁ ସାନ କ୍ରମରେ ସଜେଇକି ଲେଖିଦେବା, ତାହେଲେ ବୃହତ୍ତମ ସଂଖ୍ୟା ହେଉଛି, ଦେଖ, ବଡ଼ ସାନ କ୍ରମରେ ସଜେଇ ଲେଖିଦେବେ 5 4 3 2 1 0। ତାହେଲେ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇଗଲେ। ଏବେ ଦେଇଛି? କ୍ଷୁଦ୍ରତମ ସଂଖ୍ୟା ବାହାର କରିବା। କ୍ଷୁଦ୍ରତମ ବା ସର୍ବୋତ୍ତମ, ସର୍ବନିମ୍ନ ସଂଖ୍ୟା ମାନେ ସବୁଠାରୁ ସାନ ସଂଖ୍ୟା ବା ସବୁଠାରୁ କ୍ଷୁଦ୍ର ସଂଖ୍ୟା କିଏ ହେଲା? ଦେଖ ପିଲାମାନେ, ଆକୁ ଆମେ ସାନରୁ ବଡ଼ କ୍ରମ ସଜେଇକି ଲେଖିବା। ତାହେଲେ ଆମେ ଜାଣିଛନ୍ତି ଶୂନ, ଶୂନଟା ଯେହେତୁ ସବୁଠାରୁ ସାନ ଅଛି, କିନ୍ତୁ କୌଣସି ସଂଖ୍ୟାର ବାମ ପଟରେ ଶୂନ ଦେଲେ ତାର କୌଣସି ମୂଲ୍ୟ ରୁହେ ନାହିଁ। ତେଣୁ ଶୂନ ଥିଲେ ଆମେ କ'ଣ କରିବା? ଶୂନ ଠାରୁ ଯିଏ ବଡ଼ ତାକୁ ଆଗେ ପ୍ରଥମେ ଲେଖିବା। ଶୂନ ଠାରୁ ବଡ଼ କିଏ? ଏକ। ତାହେଲେ ଏକ ଲେଖି ସାରିକି ଶୂନ ଲେଖିବା। ଆଉ ବାକି ଯେଉଁ ସଂଖ୍ୟା ରହିଲା ତାକୁ ସାନରୁ ବଡ଼ କ୍ରମ ସଜେଇକି ଲେଖିଦେବା, 2, 3, 4, 5। ତାହେଲେ ପାଇଗଲେ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ତାର କ'ଣ ଦେଇଛି? ଅନ୍ତରଫଳ ମାନେ ଫେଡ଼ାଣ ବିୟୋଗ କରିବା। 10ରୁ 5 ଗଲା 5, ଏଠି ରହିଲା କେତେ? ଶୂନ। 10ରୁ 4 ଗଲା 6, ଏଠି 2ରୁ 3 ଯାଇପାରିବନି, 1 ଦଶ ଆଣିଲା। 12ରୁ 3 ଗଲା 9। ତାପରେ ଏଠି ରହିଲା କେତେ? 2ରୁ 2 ଗଲା 0, 4 କି 4, 5ରୁ 1 ଗଲା 4। ତାହେଲେ ଏ ସଂଖ୍ୟାଟା ପାଇଲେ ପିଲାମାନେ। ମୁଁ ଏଠି ଅପସନ୍ ଲେଖିବା ପାଇଁ ଭୁଲି ଯାଇଛି। ତେଣୁ ତମେ ଏମିତି ବାହାର କରିବ, ବୃହତ୍ତମ ସଂଖ୍ୟା ଆଉ କ୍ଷୁଦ୍ରତମ ସଂଖ୍ୟା ବାହାର କରିକି ତମେ ଏମିତି କ'ଣ କରିବ? ଫେଡ଼ିଦେବ। ଏଠି ପିଲାମାନେ ଟିକେ ଏଇଠି ମିଷ୍ଟେକ୍ ହେଇଯାଇଛି, ଏଠି ଏଇଠି ଲେଖିବା। ଏଠି 1 ଦଶ ଦେଇ ଦେଇଥିଲା ନା, 11 3 ଗଲା 8। ବୁଝିହେଲା ପିଲାମାନେ? ଏମିତି ବାହାର କରିକି ତାର ଆନ୍ସର ଅପସନ୍ ଦେଇଥିବ ତମକୁ, ବନ୍ଧନୀ ମଧ୍ୟରେ ଉପଯୁକ୍ତ ବାଛିକି ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ତାହେଲେ ସେ ଯେଉଁ ସଂଖ୍ୟାଟାକୁ ଲେଖିବ। ବୁଝିଲା? ତାପରେ 8 ନମ୍ବର କ୍ୱେଶ୍ଚେନ୍ ପିଲାମାନେ ଦେଖିବା, ନା ସରି, 7 ନମ୍ବର କ୍ୱେଶ୍ଚେନ୍। ଦେଖ, ଏଇଠି ଦେଇଛି, ଏଇ ଯେଉଁ ଟେବୁଲଟା ଦେଇଛି ତମକୁ, ନିମ୍ନର କୋଠରୀରେ ଥିବା ଅଙ୍କମାନଙ୍କୁ ବ୍ୟବହାର କରି ସର୍ବାଧିକ କେତୋଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ମିଳିପାରିବ? ପିଲାମାନେ ଦେଖ, ଦେଇଛି ନିମ୍ନ କୋଠରୀରେ ଥିବା ଅଙ୍କମାନଙ୍କୁ ବ୍ୟବହାର କରି ସର୍ବାଧିକ କେତୋଟି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା। ଆମେ ଜାଣିଛନ୍ତି, ଏଇ ଯେଉଁ କୋଠରୀରେ ଥିବା ଅଙ୍କମାନଙ୍କୁ ଆମେ ବ୍ୟବହାର କରିକି ଆମେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗଠନ କରିବା। ଆମେ ଜାଣିଛନ୍ତି, ଯେଉଁ ସଂଖ୍ୟାର ଏକ ସ୍ଥାନରେ 0, 2, 4, 6, 8 ଥାଏ, ତାହାକୁ ଆମେ ଯୁଗ୍ମ ସଂଖ୍ୟା କହନ୍ତି। ଆମେ ତାହେଲେ ଏଇ ଯେଉଁ କୋଠରୁ ନେଇକି ଯେଉଁ ସଂଖ୍ୟା ଗଢ଼ିବା, ତାର ଏକ ସ୍ଥାନରେ କ'ଣ ଥିବ? 0, 2, 4, 6, 8 ଥିବ। ଆଉ ଦଶକ ସ୍ଥାନରେ ପିଲାମାନେ କ'ଣ ଥିବ? ଦେଖ ପିଲାମାନେ, ଏଠି ଯଦି 0, 2, 4, 6, 8 ଆମେ ଲେଖି ଦେଉଛନ୍ତି, ତାହେଲେ ଏଠି ଆମେ ସଂଖ୍ୟାକୁ ଏଠି ଶୂନ ଅଛି, ଶୂନକୁ ଛାଡ଼ିଦେଲା ପରେ ତମେ ଆଉ ସବୁ ସଂଖ୍ୟାକୁ ବସେଇ ପାରିବ। କାରଣ ଜାଣିଛନ୍ତି, ଗୋଟେ ସଂଖ୍ୟାର ବାମ ପଟରେ ଶୂନର ମୂଲ୍ୟ କିଛି ନାହିଁ। ଶୂନକୁ ଛାଡ଼ିକି ଆଉ ଯେଉଁ 8ଟା ଅଙ୍କ ଅଛି, ଆକୁ ଆମେ ବସେଇ ପାରିବା। ଧର 20 ହେଲା, 22 ହେବ, 24 ହେବ, 26 ହେବ, 28 ହେବ। ତାହେଲେ ଏମିତି କେତେଟା ସଂଖ୍ୟା ଲେଖିବା ପାରିବା? ପୁଣି 3କୁ ନେଇକି ସେମିତି କରିବା, 30, 32, 34, 36, 38। ତାପରେ 4 ନେଇ କରିବା, 40, 42, 44, 46, 48। ତାପରେ ପିଲାମାନେ 8 ନେଇକି ଧର କରିବା, 80, 82, 84, 86, 88। ଏମିତି ପିଲାମାନେ ଏଠି ଯେଉଁ ଆମେ 8ଟି ଅଙ୍କକୁ ନେଇକି ଏଠି 0, 2, 4, 6, 8 ଏମିତି ତାକୁ ବସେଇବା ନା, ତାର ଏକ ସ୍ଥାନରେ ପକେଇକି ଏମିତି ଆମେ କେତେଟା ସଂଖ୍ୟା ଗଠନ କରିପାରିବା? ଦେଖ, ଗୋଟିଏ ଅଙ୍କ, ଗୋଟିଏ ଏଇ ଯେଉଁ ଗୋଟିଏ ଅଙ୍କକୁ ନେଇକି ଆମେ କେତେଟା ସଂଖ୍ୟା ଗଠନ କରୁଛନ୍ତି? 5ଟା। ସେମିତି 8ଟା ଅଙ୍କକୁ ନେଇକି ଆମେ କେତେଟା ସଂଖ୍ୟା ଗଠନ କରିବା? 8 ଗୁଣନ 5, 40ଟି ସଂଖ୍ୟା ଗଠନ କରିପାରିବା। 40ଟି କ'ଣ ଯୁଗ୍ମ ସଂଖ୍ୟା ଗଠନ କରିପାରିବା। ଅପସନ୍ ଦେଖ ପିଲାମାନେ, 40 ଦେଇଛି। ତାହେଲେ ବୁଝି ହେଉଛି କି ନାହିଁ? ତାପରେ 9 ନମ୍ବର କ୍ୱେଶ୍ଚନ୍ କରିବା। ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖିବା। ଦେଖ, ଦେଇଛି ଏହି ଯୋଗକ୍ରିୟାରେ ଥିବା ଶୂନ୍ୟସ୍ଥାନ ପୂରଣ କର। ଦେଖ, ଦେଇଛି 103 ପ୍ଲସ୍ 82 କେତେ ହେଲା? 103ରେ ମିଶା ମାନେ 82 ମିଶା ହେଲା, କେତେ ହେଲା? 185। ସେମିତି 82ରେ 115 ମିଶେଇବା, ଏଇଠି ଲେଖିବା, ଏଇ ଦୁଇଟାକୁ ମିଶେଇକି ଏଇଠି ଲେଖିବା। ତାପରେ 115 123 ମିଶା ହେଇଛି, ଏଇଠି ଲେଖିଦେଇଛି। 115 ଆମେ 82 ମିଶେଇବା, କେତେ ହେଉଛି? 5 2 7, 8 1 9, 197।
ତାହେଲେ ଏଇଠି ଲେଖିଲେ 197। ବୁଝି ହେଉଛି? ତାପରେ ଦେଖ, ଏଠି ପିଲାମାନେ କ'ଣ ଦେଇଛି? 185ରେ 197 ମିଶେଇବା, ଏଇଠି ଲେଖିବା। ଆଉ 197ରେ 238 ମିଶେଇବା, ଏଇଠି ଲେଖିବା। ତାହେଲେ 185ରେ 197 ମିଶେଇବା, କେତେ ହେଉଛି? 7 5 12, 2 ରଖି ନେଲା 1, 9 8 17, 1 18, 8 ରଖି ନେଲା 1, 1 1 2 1 3, 382। ତାହେଲେ ଏଠି କେତେ ଲେଖିଲେ ପିଲାମାନେ? 382। ଅପସନ୍କୁ ବି ପିଲାମାନେ ଟିକେ ଲକ୍ଷ୍ୟ କରୁଥିବ। ଗୋଟେ ବାହାରିଲାଣି 197, ଆଉ ଗୋଟେ ବାହାରିଛି 382। ଏଠି ଦେଖ କୋଉଠି ଅଛି 197, 382। ଏଠି ଦେଖ, ଏଇଠି ଦେଖାଇଛି 197, 382। ଦେଖ, ଇଆଡ଼େ ଏଠି 193 ଅଛି, ଏଠି 195 ଅଛି। ତାହେଲେ ଏଇ ଅପସନ୍ଟା ଆମକୁ ଠିକ୍ ଲାଗୁଛି, ତଥାପି ଆମେ ମିଶେଇ ଦେବା ପିଲାମାନେ। ତାପରେ 197ରେ 238 ମିଶେଇବା ଏବେ। 197ରେ 238 ମିଶାଇଲେ କେତେ? 8 7 15, 5 ରଖି ନେଲା 1, 9 3 12, 1 13, 3 ରଖି ନେଲା 1, 2 1 3 1 4, 435 ବାହାରିଲାଣି। ତାହେଲେ ଏଇଠି ଲେଖିବା 435। ତାହେଲେ 382ରେ 435 ମିଶେଇ ଦେବା। 5 2 7, 8 3 11, 1 ରଖି ନେଲା 1, 4 3 7 1 8। ତାହେଲେ ଏଇ ଅପସନ୍ଟା ଠିକ୍। ବୁଝିହେଲା? 8 ନମ୍ବର କ୍ୱେଶ୍ଚିନ୍ ବୁଝିପାରିଲ? ତାପରେ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। ପିଲାମାନେ ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଦେଇଛି, ନିମ୍ନ କୋଠରେ ଗୋଟିଏ ସଂଖ୍ୟାକୁ ଥରେ ବ୍ୟବହାର କରି ଶୂନ୍ୟସ୍ଥାନ ପୂରଣ କର, ଯେପରି ତଳକୁ ତଳ, କୋଣକୁ କୋଣ ଓ ମିଶି ମିଶାଣ ଫଳ 492 ହେବ। ଦେଖ, ଦେଇଦେଇଛି ସେ ସଂଖ୍ୟା ଗୁଡ଼ାକ: 160, 161, 162, 163, 164, 165, 166, 167, 168। ହେଲେ ଏଇ ଯେଉଁ ସଂଖ୍ୟାକୁ ଦେଇଛି, ଆମେ କ'ଣ କରିବା? ଏଇ ଯେଉଁ ସଂଖ୍ୟା ଗୁଡ଼ିକୁ ଏଇ ଟେବୁଲ ଦେଖ, ତମ ଅପସନ୍ ଦେଇଦେଇଛି। ଏଇ ଅପସନ୍ ଦେଇଦେଇଛି, ଏଇ ପାଖରେ ଯେଉଁ ଟେବୁଲ ଅଛି ତାକୁ ଦେଖିବ, ଯେମିତି ତଳକୁ ତଳ ଆଉ କୋଣକୁ କୋଣ। ତଳକୁ ତଳ ଏମିତି ମିଶେଇଲେ ତମର 492 ହେଉଥିବ। କୋଣକୁ କୋଣ ଦେଖ, ଧର 164, ଏଠି 164, ଏଠି 164, ଏମିତି ମିଶେଇଲେ ଯେମିତି ଆମର କ'ଣ ହେଉଥିବ? ଶହେ ନା ସରି, 492 ହେଉଥିବ। ବୁଝିହେଉଛି? ଆଉ କ'ଣ କହିଛି? ଗୋଟେ ସଂଖ୍ୟାକୁ ଥରେ ମାତ୍ର ବ୍ୟବହାର କରି। ଏଇ ଯେଉଁ କୋଠରେ ଯେଉଁ ସଂଖ୍ୟା ମାନେ ବ୍ୟବହାର ହେଇଛି, କେବଳ ଥରେ ମାତ୍ର, ଗୋଟେ ସଂଖ୍ୟା କେବଳ ଥରେ ମାତ୍ର ବ୍ୟବହାର ହେଉଥିବ, କିନ୍ତୁ ଆମେ ତାକୁ ତଳକୁ ତଳ ଆଉ କୋଣକୁ କୋଣ ମିଶେଇଲେ ଆମର କେତେ ହେବ? 492 ହେବ। ଦେଖ ପିଲାମାନେ, ଏଠି ଫାଷ୍ଟ ଅପସନ୍ ଦେଖ ଦେଇଛି 164, 165, 163, ପୁଣି ଦେଲାଣି 163, 164, 165। ମାନେ ଏଠି କ'ଣ ହେଇଛି? ଗୋଟିଏ ସଂଖ୍ୟା ବାରମ୍ବାର ବା ବାରମ୍ବାର ଆମର କ'ଣ ହେଇଛି? ବ୍ୟବହାର ହେଇଛି। ତାହେଲେ ଅପସନ୍ ଏଟା ଆମର ହବନି। ସେ କହିଛି ଗୋଟେ ସଂଖ୍ୟାକୁ କେବଳ ଥରେ ମାତ୍ର ବ୍ୟବହାର କରିବା। ତାପରେ ଏଠି ବିଟା ଦେଖିବା। ଏଠି ଦେଖ ଦେଇଛି 163, 168, 161, 168, ପୁଣି 164, 166 ଦେଇଛି। ତାପରେ ଦେଖ, ଏଠି ଦେଇଛି 161, 160, 165 ଦେଇଛି ଏଠି। ତାପରେ ସି ଅପସନ୍ଟା ଦେଖ। ଏଠି ଦେଖ ଦେଇଛି 167, 162। ବି ଅପସନ୍ରେ ଦେଖ ପିଲାମାନେ, 168, 168 ଦୁଇଥର ଯେହେତୁ ଅଛି, ଏଟା ବି ହେବନି। ଗୋଟେ ସଂଖ୍ୟାକୁ ଦୁଇଥର ବ୍ୟବହାର କରାଯାଇଛି। ତାପରେ ସି ଅପସନ୍ଟା ଦେଖିବା। 167, 162, 163, 160, 164, 168, 165, 166, 161। ଏଠି କିନ୍ତୁ ଆମର କ'ଣ ହେଇଛି? ଗୋଟେ ସଂଖ୍ୟାକୁ ଡବଲ ଥର ରିପିଟ୍ ହେଇନି। ଗୋଟେ ମାନେ ଏଇ ଯେଉଁ ସଂଖ୍ୟା ଅଛି, ଟେବୁଲରେ ଯେଉଁ ସଂଖ୍ୟା ଅଛି, ଆକୁ ଥରେ ଥରେ ଲେଖାଏଁ ବ୍ୟବହାର କରାଯାଇଛି। ଖାଲି ଆମେ ଦେଖିବା ଏଇଟା ଠିକ୍ ଅଛି କି ନାହିଁ। ତାହେଲେ ଦେଖ ପିଲାମାନେ, ତଳକୁ ତଳ ମିଶେଇବା 492 ହେଉଛି କି ନାହିଁ? 167, 162, 163। 7 2 9 3 12, 2 ରଖି ନେଲା 1, 6 6 12, 1 8, 12 6 18, ଇଏ 1 ମିଶିକି 19, 9 ରଖି ନେଲା 1, ଇଏ 3 1 4, 492 ହେଲା। ତାପରେ କୋଣ କୋଣ ମିଶେଇବା ହେଉଛି କି ନାହିଁ? 167, 164, 161। 7 4 11, 1 12, 2 ରଖି ନେଲା 1, 6 6 12, 6 18, 1 19, 3 1 4, 492 ହେଉଛି। ତାହେଲେ ଅପସନ୍ ସିଟା ଆମର ଠିକ୍ ଅଛି। ବୁଝିହେଲା? ତାପରେ 10 ନମ୍ବର କ୍ୱେଶ୍ଚନ୍ ଦେଖିବା। 10 ନମ୍ବର କ୍ୱେଶ୍ଚନ୍ ଦେଇଛି ପିଲାମାନେ, ଏହି ବିୟୋଗ କ୍ରିୟାଟିରୁ ଉତ୍ତର ପାଇବା ପାଇଁ ଠିକ୍ ଉତ୍ତର ବାଛ। ଦେଖ, ଏଠି ଆମକୁ ଗୋଟେ ବିୟୋଗ ପ୍ରକ୍ରିୟା ଦେଇଛି, ବିୟୋଗ କରିବା। ତାହେଲେ ଏଠି ଅପସନ୍ ତମକୁ ଦେଇଦେଇଛି। ତାହେଲେ ଏଠି କେଉଁ ଅପସନ୍ଟା ଠିକ୍, କେଉଁ ଅପସନ୍ଟା ଠିକ୍ ପକେଇଲେ ଫେଡ଼ାଣଟା ଆମର ଠିକ୍ ରହିବ। ଦେଖ, ଦେଇଛି 8-4। ତାହେଲେ ଏଠି ଆମେ କେତେ ପକେଇବା? ଏଇ ଅପସନ୍ ଗୁଡ଼ାକ ପକେଇକି ଦେଖିବା। ଧର ମୁଁ ଏଇ ଅପସନ୍ଟା ଯେଉଁ ଦେଇଛି 8 2, ଏ ମଝିରେ 2 ଲେଖିଦେଲି, 4 ଲେଖିଲି। ତାପରେ ଏଠି ଦେଖ ଦେଇଛି 7, ଏଠି 7 ଲେଖିଲି, ଏଠି ତ 7 ଆମର ଅଛି। ତାପରେ ଏଠି ଏଇ ଯେଉଁ 9ଟା ଲେଖିଦେଲି। ଏବେ ଫେଡ଼ିବା। ମଝିରେ କ'ଣ ଦେଇଛି? ମଝିରେ ଏଠି ଦେଇଛି 4, ହଁ କି? ତାପରେ 1 ଦେଇଛି, ଏଠି 5 ଦେଇଛି। ଆମେ ଆଗେ ଫେଡ଼ିବା ସେତିକି ହେଉଛି କି ନାହିଁ। ଏଠି ଆମର ଦେଇଛି 1 5 ଫେଡ଼ାଣରେ, ଏଠି 1 5 ଦେଇଛି, ଆମର ସେତିକି ହେଉଛି କି ନାହିଁ। 14 9 ଗଲା 5, ଏଠି ରହିଲା 11ରୁ 7 ଗଲା 4, ଏଠି ରହିଲା 7ରୁ 7 ଗଲା 0। କିନ୍ତୁ ପିଲାମାନେ, ଆମର ଏଠି 1 ଦେଇଛି। ଯେହେତୁ ଏଠି 1 ଆମର ଦେଇଛି, ଏଠି ଆମର 0 ହେଉଛି, ତାହେଲେ ଏ ଅପସନ୍ଟା ହେବ କି? ଏ ଅପସନ୍ଟା କଟିଗଲେ, ଏ ଅପସନ୍ଟା ହେବନି। ତାହେଲେ ବି ଆଉ ସି କୁ ଲକ୍ଷ୍ୟ କରିବା କେଉଁଟା ହେଉଛି। ତାହେଲେ 8, ଏଠି ମଝିରେ 2 ଅଛି, 2 ଲେଖିଦେଲେ। ଏଠି 4 ଅଛି। ତାପରେ ଏଠି 6 9 ଅଛି, 6, ଏଠି 7 ଅଛି ଆମର, ଏଠି 9 ଲେଖିଲେ। ଦେଖିବା ଆମର ଠିକ୍ ହେଉଛି କି ନାହିଁ। 14ରୁ 9 ଗଲା 5, ଏଠି ତ 5 ଅଛି, ଏଠି ବି 1 ଅଛି। ଏଇଠି କେବଳ ଆମର ଲେଖିବା। 14 9 ଗଲା 5, 11ରୁ 7 ଗଲା 4, ଏଠି ରହିଲା 7ରୁ 6 ଗଲା 1। ଦେଖ, ଏଇ ଅପସନ୍ ଅନୁସାରେ ଏଇଟା ଠିକ୍ ହେଉଛି, ତାହେଲେ ବିଟା ଆମର ଠିକ୍ ଅଛି। ତାପରେ ସି ଅପସନ୍ଟାକୁ ଲକ୍ଷ୍ୟ କରିବା। ଏଠି ଆମେ ଲକ୍ଷ୍ୟ କରିନଥାନ୍ତେ ପିଲାମାନେ, ଯଦି ଦେଇଥାନ୍ତେ ଏଥିରେ କୌଣସିଟି ନୁହେଁ, ତାହେଲେ ଲକ୍ଷ୍ୟ କରିନଥାନ୍ତେ। ଏଠି ଯେହେତୁ ସିଟା ଦେଇଛି ବି ଓ ସି, ଆମେ ଏଠି ବିଟା ହେଉଛି, କିନ୍ତୁ ସିଟାକୁ ଆମେ ଲକ୍ଷ୍ୟ କରିବାକୁ ହେବ, ସିଟା ହେଉଛି କି ନାହିଁ। ତାହେଲେ 8, ଏଠି ଡ୍ୟାସ୍ 4, ଏଠି 0 0 ଦେଇଛି, 7 ଡ୍ୟାସ୍। ତାହେଲେ ଏଠି କେତେ? ଏଠି 8 ଅଛି ଆମର, ଏଠି 7 9 ପକେଇଦେବା, 7, ଏଠି 9। ଦେଖିବା ଏଠି ହେଉଛି କି ନାହିଁ। 1 ଡ୍ୟାସ୍ 5, ଏଠି ଦେଇଛି 14 9 ଗଲା 5, 7ରୁ ଏଠି 10 ଦେଇଦେଇଛି, 7ରୁ 7 ଗଲା 0। ତାପରେ ଏଠି ରହିଲା କେତେ? 8ରୁ 7 ଗଲା 1। ତାହେଲେ ଏ ଅପସନ୍ଟା ବି ଠିକ୍ ହେଉଛି, ବୁଝିହେଲା? ତାହେଲେ ଆମର କେଉଁ ଅପସନ୍ଟା ଠିକ୍ ହେବ? ବି ଆଉ ସି। ଏ ବି ଆଉ ସି, ଏଟା ଏ ଦୁଇଟାକୁ ନ ଲେଖିକି ବି ଓ ସି ଉଭୟ ହେଉଛି, ତାହେଲେ ଉଭୟ ଠିକ୍ ଚିହ୍ନ ମାରିଲେ। ବୁଝିହେଲା? 10 ନମ୍ବର କ୍ୱେଶ୍ଚନ୍ ବୁଝିପାରିଲ ପିଲାମାନେ? ତାପରେ 11 ନମ୍ବର କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ପିଲାମାନେ ଦେଖ ଦେଇଛି, ଗୋଟିଏ ଘର ପାଇଁ ଚାରୋଟି କାନ୍ଥ ଦରକାର। ଗୋଟିଏ ଘର ପାଇଁ ଆମର କେତେଟା କାନ୍ଥ ଦରକାର ହେଉଛି? ଚାରୋଟି କାନ୍ଥ। ଦେଖ, ଏଇଟା ଗୋଟେ ମୁଁ ଘର ତିଆରି କଲି। ତାହେଲେ ଇଏ ଗୋଟେ କାନ୍ଥ ଦରକାର ହେଉଛି, ଏଠି ଗୋଟେ କାନ୍ଥ ଦରକାର ହେଉଛି, ଉପରେ ବି ଗୋଟେ କାନ୍ଥ ଦରକାର ହେଉଛି, ଆଉ ଏଠି ବି ଗୋଟେ କାନ୍ଥ ଦରକାର ହେଉଛି। ତାହେଲେ ଗୋଟେ ଘର ପାଇଁ ଆମର କ'ଣ କେତେଟା କାନ୍ଥ ଦରକାର ହେଉଛି? ଗୋଟିଏ ଘର ପାଇଁ ବା ଏକଟି ଘର ପାଇଁ ଆମର ଚାରୋଟି କାନ୍ଥ ଦରକାର ହେଉଛି। ଦେଖ ଦେଇଛି, ସେହିପରି ଗୋଟିଏ ଧାଡ଼ିରେ ଲଗା ଲଗିଥିବା 11 ବଖରା ଘରର କାନ୍ଥ ସଂଖ୍ୟା କେତେ ହେବ? ପିଲାମାନେ, ଗୋଟିଏ ଘର ପାଇଁ ଚାରିଟା କାନ୍ଥ ଦରକାର ହେଉଛି। କ'ଣ କହିଛି? ସେହିପରି ଗୋଟିଏ ଧାଡ଼ିରେ ଲଗା ଲଗିଥିବା 11 ବଖରା ଘର। ତାହେଲେ ମୁଁ ଏଠି ତ ଗୋଟିଏ ଘର ପାଇଁ ଆମେ ଚାରିଟା କାନ୍ଥ ଦରକାର କଲେ, ତାହେଲେ ଆଉ ତା ପାଖକୁ ଆଉ ଗୋଟେ ଘର ଲାଗିଥିବ, କେତେଟା କାନ୍ଥ ଦରକାର ହେଉଛି? ଦେଖ, ଆକୁ ଲଗେଇକି କଲେ ପିଲାମାନେ, ଗୋଟିଏ, ଦୁଇଟା, ତିନିଟା। ଏଠି ଆମର ତିନିଟା ଦରକାର ହେଲା। ସେମିତି ତା ପାଖକୁ ଲଗେଇ କରିବା କେତେଟା ହେଉଛି? ସେଇ ତିନୋଟି। ତା ପାଖକୁ ଲଗେଇବା କେତେଟା ହେଉଛି? ସେଇ ତିନୋଟି। ବୁଝି ହେଉଛି କି ନାହିଁ? ଏହିପରି ଭାବେ ତାହେଲେ ଗୋଟେ ଘର ପାଇଁ ଚାରିଟା କାନ୍ଥ, ଆଉ ବାକି ରହିଲା କେତେଟା ଘର? ଆମର ଟୋଟାଲ 11 ବଖରା ଘର ହେଇଛି। ତାହେଲେ ଆଉ ବାକି ଯେଉଁ 10ଟି ଘର ପାଇଁ କାନ୍ଥ କେତେଟା ଆବଶ୍ୟକ? 10 ଗୁଣନ 3, 30ଟି କାନ୍ଥ ଆବଶ୍ୟକ। ତାହେଲେ ଇଏ ଗୋଟେ ଘର ପାଇଁ, ପ୍ରଥମ ଘର ପାଇଁ ଚାରୋଟି, ଆଉ ବାକି ଯେଉଁ 10ଟା ଘର ରହିଲା ତା ପାଇଁ 30ଟି କାନ୍ଥ ଆବଶ୍ୟକ। ତାହେଲେ 30ରେ 4 ମିଶାଇ ଦେଲେ କେତେ ହେଉଛି? 34। ତାହେଲେ 11 ବଖରା ଘରର କାନ୍ଥ ସଂଖ୍ୟା ମିଶି କେତେ ହେବ? ତାହେଲେ 34 ହେବ। ବୁଝିପାରିଲେ ପିଲାମାନେ? ଅପସନ୍ ଏଇଟା ବିଟା ଠିକ୍ ଅଛି। ତାପରେ 12 ନମ୍ବର କ୍ୱେଶ୍ଚନ୍ ଦେଖିବା।
କ୍ୱେଶ୍ଚନ୍ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? 12 ନମ୍ବର କ୍ୱେଶ୍ଚନ୍ ଦେଖାଦେଇଛି ପିଲାମାନେ, ଏଇ ଭାଗ କ୍ରିୟାରୁ ଉତ୍ତର ପାଇବା ପାଇଁ ଠିକ୍ ଉତ୍ତରଟି ବାଛ। ଏଠି ତମକୁ ଗୋଟେ ହରଣ ଦେଇଛି କରିବା ପାଇଁ। 714କୁ ଆମେ 7ରେ ହରିବା। ଏଠି ତମକୁ ଅପସନ୍ ଦେଇଦେଇଛି, ତା ଭିତରେ କେଉଁଟା ଠିକ୍ ଅଛି ଆମେ ଠିକ୍ ଅପସନ୍ଟା ବାଛିବା, ଠିକ୍ ଉତ୍ତରଟା ବାଛିବା। ଦେଖ, ଏଠି ଦେଖ, ଫାଷ୍ଟ ଅପସନ୍ ଯେଉଁ ଅପସନ୍ଟା ଦେଇଛି ଦେଖିବା। 7 କେ 7, ତାପରେ 7 7 ଗଲା 0, 1 4 ଦୁଇଥର ଓହ୍ଲେଇ ଦେଲା ପିଲାମାନେ। ତାହେଲେ ଆମେ ପ୍ରଥମେ କ'ଣ ଗୋଟେ ସଂଖ୍ୟା ଓହ୍ଲେଇବା, ତା ପାଖ ମାନେ 7 ପାଖ ଅଙ୍କଟା ଓହ୍ଲେଇବା 1। ତାପରେ ହରଣ ନ ପାଇକି ଆମେ ଭାଗଫଳ 0 ଦେଇଥାନ୍ତେ, କିନ୍ତୁ ଏଠି ଦେଇନି, ଏଟା ତାହେଲେ ଭୁଲ ଅଛି, ନୁହଁ କି? ତାପରେ ଏଠି ଦେଖ ପିଲାମାନେ, 7 କେ 7, 7 7 ଗଲା 0, ଏଠି କ'ଣ? ତାପରେ ଏଠି କ'ଣ 0 ପକେଇ ଦେଇକି ଏଠି କ'ଣ କରିଛି? 1 4 ଓହ୍ଲେଇ ଦେଇଛି। ତାହେଲେ ଏଇଟା ଠିକ୍ ହବ କି? ଏଟା ବି ଭୁଲ ହେଇଗଲା। ତାହେଲେ ଏ ଅପସନ୍ଟା ଦେଖିବା, ସି ଅପସନ୍ଟା, 7 କେ 7, 7 7 ଗଲା 0, ପାଖରେ ଥିବା ଅଙ୍କ ହେଲା 1, ତାପରେ 7 0 0, 1 ଅଛି। ତାହେଲେ ହରଣ ନ ପାଇଲେ ଆମେ 0 ବସାନ୍ତି। 7 0 0, 1 0 ହେଲା 1, ପୁଣି ତା ପାଖ ଅଙ୍କଟା ଓହ୍ଲେଇଲା କେତେ? 4। 7 ଦୁନେ 14, 14 14 ଗଲା 0। ତାହେଲେ ସି ଅପସନ୍ଟା ଆମର ଠିକ୍ ଅଛି, ବୁଝିପାରିଲ? ତାପରେ ପିଲାମାନେ, ଆମେ 1 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ କଲେ, ଆଉ ବାକି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ରହିଲା 12 ନମ୍ବରରୁ 50 ନମ୍ବର ପର୍ଯ୍ୟନ୍ତ, ଆମେ ତାକୁ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଯଦି ମୋ କ୍ଲାସ୍ ତୁମକୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବ ଆଉ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ, ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଥାଅ ତାହେଲେ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ।